ବୈତରଣୀ ନଦୀର ବ୍ୟାରେଜ ନିକଟରେ କାର୍ଯ୍ୟରତ ଶ୍ରମିକ ବୁଡ଼ି ମୃତ୍ୟୁ। ଯାଜପୁର ଜିଲ୍ଲା ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ ନିକଟରେ ନିର୍ମାଣାଧୀନ ଥିବା ବ୍ୟାରେଜ କାର୍ଯ୍ୟ ଚାଲୁଥିବା ସମୟରେ ବ୍ୟାରେଜ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀ ଜଣକ ନଦୀ ପାଣିରେ ଭାସିଯାଇ ମୃତ୍ୟୁବରଣ କରିଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ କଳାହାଣ୍ଡି ଅଞ୍ଚଳର ସୋମନାଥ ପଟେଲ, ଯାହାଙ୍କର ବୟସ 45 ବର୍ଷ। ତେବେ ନଦୀରେ ପାଣି ଆସିବା ସମ୍ପର୍କରେ କର୍ମଚାରୀଙ୍କୁ ଅବଗତ ନ କରାଇବା ସହ ସ୍ଥାନୀୟ ଅଞ୍ଚଳରେ ବେଆଇନ ବାଲି ଉତ୍ତୋଳନ ପାଇଁ ପାଣିର ଗତି ସମ୍ପର୍କରେ ଜାଣିପାରିନଥିଲେ ଶ୍ରମିକମାନେ। ତେବେ ବିନା ଫଳକରେ ନିର୍ମାଣ ହେଉଥିବା କାର୍ଯ୍ୟରେ ଶ୍ରମିକମାନେ ସୁରକ୍ଷା ଉପକରଣ ନଥିବାରୁ ଏହିପରି ଘଟିଛି ବୋଲି ଅଭିଯୋଗ କରିଛନ୍ତି ଶ୍ରମିକଙ୍କ ସହଯୋଗୀମାନେ। ଯାଜପୁରରୁ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।